ମୌସୁମୀର ତାଣ୍ଡବ। ବର୍ଷା, ବନ୍ୟା, ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 60 ଅତିକ୍ରମ। ମୁମ୍ବାଇ, କେରଳ, ଦିଲ୍ଲୀ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରେ ପ୍ରଳୟର ଚିତ୍ର। ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ। ଆଇଏମ୍ଡି ପକ୍ଷରୁ ଦିଲ୍ଲୀ ଏନ୍ସିଆରକୁ ଅରେଞ୍ଜ ଆଲର୍ଟ। ଦେଶରେ ନିଅଣ୍ଟିଆ ବର୍ଷା ପରିମାଣ 14 ପ୍ରତିଶତକୁ ହ୍ରାସ। ତୁହାକୁ ତୁହା ବର୍ଷା ବଢ଼ାଉଛି ବିପଦ। ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି କେରଳ, ମୁମ୍ବାଇ ଯାଏ ସବୁଠି ଦେଖିବାକୁ ମିଳୁଛି ସମାନ ଦୃଶ୍ୟ। ସବୁଠି ରାସ୍ତା ଜଳାର୍ଣ୍ଣବ। ମୌସୁମୀ ବର୍ଷା ଆଣିଦେଇଛି ବଡ଼ ବିପର୍ଯ୍ୟୟ। ଲଗାଣ ବର୍ଷା ପରେ ବନ୍ୟା, ଭୂସ୍ଖଳନରେ ଦେଶରେ ମୃତ୍ୟୁ ସଂଖ୍ୟା 60 ଅତିକ୍ରମ କରିଛି। ଦେଶର ବିଭିନ୍ନ ରାଜ୍ୟରେ ପାହାଡ଼ ଧସିବା ଓ କୋଠା ଭୁଶୁଡ଼ିବା ଘଟଣା ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ସହରର ପ୍ରମୁଖ ରାସ୍ତା, ଅଣ୍ଡରପାସ୍ ଏବଂ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଦିଲ୍ଲୀ ସରକାର ସମସ୍ତ ଜରୁରୀକାଳୀନ ସଂସ୍ଥା, ପିଡବ୍ଲ୍ୟୁଡି, ଏମ୍ସିଡି ଓ ଏନ୍ଡିଆର୍ଏଫ୍କୁ ହାଇ ଆଲର୍ଟରେ ରଖିଛନ୍ତି।
तो मानसून आज पूरा इंडिया कवर कर चुका है। एनसीआर, इवन पूरा रीजन, वेस्ट यूपी, उत्तराखंड, वहाँ पे एक्सट्रीमली हैवी रेनफॉल भी रहा। एनसीआर में भी वेरी हैवी रेनफॉल रहा।
ମହାରାଷ୍ଟ୍ର ଓ ଗୁଜରାଟରେ ବର୍ଷା ସବୁଠାରୁ ଅଧିକ ତାଣ୍ଡବ ରଚିଛି। ଗୁଜରାଟର ସୁରଟରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ରେ ଏକ ନିର୍ମାଣାଧୀନ ପ୍ରକଳ୍ପ ଧସିଯିବା ଫଳରେ 10ରୁ ଅଧିକ ଲୋକ ଆହତ ଓ ନିଖୋଜ ହୋଇଛନ୍ତି। କେବଳ ପାଲଘର ଜିଲ୍ଲାରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜରୁରୀ ବୈଠକ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। କେରଳର ୱାୟନାଡ ଅଞ୍ଚଳରେ ପୁଣି ଥରେ ଭୂସ୍ଖଳନ ଘଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉତ୍ତରାଖଣ୍ଡର ପାର୍ବତ୍ୟ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ସ୍ଥିତି ଦେଖାଦେଇଛି। ରାଜ୍ୟର ଏକାଧିକ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସେହିପରି ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ସିମଲା ସମେତ ଅନ୍ୟ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ପାଣି ଜମି ରହିଥିବା ସ୍ଥାନରୁ ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି।
पानी आते हुए रोक पाने के लिए मुख्यमंत्री जी ने आज 500 करोड़ रुपए का ऐलान किया है। कल शाम तक कैशडोल सभी लोगों को मिल जाए, उसके लिए खास करके व्यवस्था की गई है। आने वाले दिनों में ये सर्वे के बाद जो लोगों के दुकानों में नुकसान हुआ है, कई लोगों के घर में नुकसान हुआ है, उनके साथ सरकार कैसे खड़ी रह पाए, उसके लिए एक योजना बनेगी। आभार।
ଲଗାଣ ବର୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ଏପଟେ ପାଣିପାଗ ବିଭାଗର ସତର୍କ ସୂଚନା ଚିନ୍ତା ବଢ଼ାଇଛି। ଦିଲ୍ଲୀ ଏନ୍ସିଆର୍ ସମେତ ହରିୟାଣାର କେତେକ ଜିଲ୍ଲାରେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ସାରା ଦେଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିବାରୁ ପ୍ରଭାବରେ ଅଧିକାଂଶ ରାଜ୍ୟରେ ବର୍ଷା ଜାରି ରହିଛି। Bureau report, Argus news.